ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଏକାଦଶତମ ଶ୍ଲୋକ ବା 11ତମ ଶ୍ଲୋକ ଉପରେ ଆଲୋଚନା କରିବା। ଏହି ଶ୍ଲୋକରେ ଥିବା ପ୍ରତିଟି ଶବ୍ଦର ଅର୍ଥକୁ ବୁଝିବା, ତତ୍ସହିତ ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥ କ'ଣ ହେଲା ଜାଣିବା ଏବଂ ଏହି ଶ୍ଲୋକରେ ବ୍ୟବହାର କରାଯାଇଥିବା ପ୍ରତିଟି ଶବ୍ଦର ଅର୍ଥ ଭିତରେ ଥିବା ଗୂଢ଼ ରହସ୍ୟକୁ ଜାଣିବାକୁ ଚେଷ୍ଟା କରିବା। ଆମେ ପ୍ରଥମ ଅଧ୍ୟାୟ ଦଶମ ଶ୍ଲୋକରେ ଦେଖିଥିଲେ, ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ କହୁଛନ୍ତି ଯେ ଆମ ସେନା ଯେତେ ଅଧିକା ଥିଲେ ମଧ୍ୟ ପାଣ୍ଡବମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବାକୁ ଅସମର୍ଥ, କାରଣ ଆର ଅଭିରକ୍ଷଣ ଦାୟିତ୍ୱ ଅଛି ଭୀଷ୍ମ ପିତାମହଙ୍କ ହାତରେ। କିନ୍ତୁ ପାଣ୍ଡବ ସେନା ମାନେ କମ୍ ହୋଇଥିଲେ ମଧ୍ୟ ସେମାନେ ଆମ ସୈନ୍ୟମାନଙ୍କୁ ହରାଇବାରେ ସମର୍ଥ ଏଥିପାଇଁ ଯେ ସେମାନେ ଭୀମ ଦ୍ୱାରା ଅଭିରକ୍ଷିତ। ଭୀମଙ୍କୁ ନାଁଟାକୁ ସେ ନେବା କଥା ନୁହଁ, ନେବା କଥା ଧୃଷ୍ଟଦ୍ୟୁମ୍ନଙ୍କ ନାଁକୁ, କିନ୍ତୁ ଧୃଷ୍ଟଦ୍ୟୁମ୍ନଙ୍କ ନାଁ ନ ନେଇ ସେ ଭୀମଙ୍କ ନାଁ ଏକ ବିଶେଷ କାରଣରୁ ନେଇଛନ୍ତି। ତେଣୁ ଚାଲନ୍ତୁ ଆଉ କାଳ ବିଳମ୍ବ ନ କରି 11ତମ ଶ୍ଲୋକ ଅଧ୍ୟୟନ କରିବା। ଆୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଅର୍ଥାତ୍ ଆୟନେଷୁ, ଆୟନେଷୁ ଶବ୍ଦର ଅର୍ଥ ହେଲା ପ୍ରବେଶ ଦ୍ୱାରରେ, ଚ ଅର୍ଥ ହେଲା ମଧ୍ୟ, ସର୍ବେଷୁ ଅର୍ଥ ହେଲା ସମସ୍ତେ, ଯଥାଭାଗମ, ଯଥାଭାଗମ ଅବସ୍ଥିତକୁ ସନ୍ଧି ବିଚ୍ଛେଦ କଲେ ହେଲା ଯଥାଭାଗମ ଅବସ୍ଥିତମ, ଅବସ୍ଥିତା। ତେଣୁ ଯଥାଭାଗମ ଅର୍ଥ ହେଲା ନିଜ ନିଜ ସ୍ଥାନରେ, ଅବସ୍ଥିତା ଅର୍ଥ ଦୃଢ଼ ଭାବରେ ଅବସ୍ଥିତ ହୋଇ, ଭୀଷ୍ମମେବାଭିରକ୍ଷନ୍ତୁ, ଭୀଷ୍ମମ, ଭୀଷ୍ମମ ଅର୍ଥ ହେଲା ଭୀଷ୍ମ ପିତାମହଙ୍କୁ, ଏବ ହିଁ, ଅଭିରକ୍ଷନ୍ତୁ ଅର୍ଥ ଚତୁର୍ଦିଗରୁ ରକ୍ଷା କରନ୍ତୁ, ସର୍ବ ଅର୍ଥ ସମସ୍ତେ, ଏବ ହି, ଏବ ଅର୍ଥ ହେଲା ମଧ୍ୟ, ହି ଅର୍ଥ ହେଲା ନିଶ୍ଚିତ ରୂପେ। ତେଣୁ ଏ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ହେଲା ଦୁର୍ଯ୍ୟୋଧନ ବାହ୍ୟ ମନରେ ନିଜର ସେନାର ମହାରଥୀମାନଙ୍କୁ କହିଲେ, ଆପଣମାନେ ସମସ୍ତେ ବ୍ୟୂହର ସମସ୍ତ ପ୍ରବେଶ ଦ୍ୱାରରେ ନିଜ ନିଜ ସ୍ଥାନରେ ଦୃଢ଼ ଭାବରେ ଠିଆ ହୋଇ ବା ଅବସ୍ଥିତ ହୋଇ ନିଶ୍ଚିତ ଭାବରେ ପିତାମହ ଭୀଷ୍ମଙ୍କୁ ଚତୁର୍ଦିଗରୁ ରକ୍ଷା କରନ୍ତୁ। ଚାଲନ୍ତୁ ଆଉ ଥରେ ଅର୍ଥ ଜାଣିନେବା। ଦୁର୍ଯ୍ୟୋଧନ ବାହ୍ୟ ମନରେ ନିଜ ସେନାର ମହାରଥୀମାନଙ୍କୁ କହିଲେ, ଆପଣମାନେ ସମସ୍ତେ ବ୍ୟୂହର ସମସ୍ତ ପ୍ରବେଶ ଦ୍ୱାରରେ ନିଜ ନିଜ ସ୍ଥାନରେ ଦୃଢ଼ ଭାବରେ ଅବସ୍ଥିତ ହୋଇ ନିଶ୍ଚିତ ଭାବରେ ପିତାମହ ଭୀଷ୍ମଙ୍କୁ ଚତୁର୍ଦିଗରୁ ରକ୍ଷା କରନ୍ତୁ। ଚାଲନ୍ତୁ ଏଥର ଶ୍ଲୋକର ସମ୍ପୂର୍ଣ୍ଣ ବ୍ୟାଖ୍ୟା ଜାଣିବା। ଆୟନେଷୁ ଚ ସର୍ବେଷୁ ଡଟ୍ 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 ଭବନ୍ତୁ ସର୍ବଏବ ହି, ତା ଅର୍ଥ ଯେଉଁ ଯେଉଁ ପ୍ରବେଶ ଦ୍ୱାର ଆପଣମାନଙ୍କୁ ନିଯୁକ୍ତ କରାଯାଇଛି, ଆପଣମାନେ ସେହି ପ୍ରବେଶ ଦ୍ୱାରରେ ଦୃଢ଼ତା ପୂର୍ବକ ଠିଆ ହୁଅନ୍ତୁ ଏବଂ ଦୃଢ଼ ଭାବରେ ରହି ଚତୁର୍ଦିଗରୁ ସବୁ ପ୍ରକାର ଭୀଷ୍ମକୁ ରକ୍ଷା କରନ୍ତୁ। ଭୀଷ୍ମଙ୍କୁ ସର୍ବଦିଗରୁ ରକ୍ଷା କରନ୍ତୁ, ଏ ଶବ୍ଦର ଅର୍ଥ ହେଲା ବା ଏଇ ଯେଉଁ ଶବ୍ଦାବଳୀ ଆର ଅର୍ଥ ହେଲା ଯେ ଦୁର୍ଯ୍ୟୋଧନ ଭୀଷ୍ମଙ୍କ ବିରୁଦ୍ଧରେ ଦଶମ ଶ୍ଲୋକରେ କହିଛନ୍ତି ଯେ ଯେହେତୁ ଆମେ ଅଭିରକ୍ଷିତ ଅଛୁ ଭୀଷ୍ମ ପିତାମହଙ୍କ ଦ୍ୱାରା, ତେଣୁ ଆମ ଜିତିବାର ସମ୍ଭାବନା କମ୍। ଏକଥା କହିଲା ପରେ କାଳେ ଭୀଷ୍ମ ପିତାମହଙ୍କ ମନରେ କୌଣସି ଦୁଃଖ ଉପୁଜିଥିବ, ତେଣୁ ସେ ଏଠି ଦେଖାଇବାକୁ ଚାହିଁଛନ୍ତି ସେ କିପରି ଭାବରେ ଭୀଷ୍ମ ପିତାମହଙ୍କ ସୁରକ୍ଷା ପ୍ରତି ଚିନ୍ତିତ ଅଛନ୍ତି। ଏକଥା କହିବା ଦ୍ୱାରା କ'ଣ ହେବ, ଗୋଟେ ଷ୍ଟ୍ରାଟେଜିକାଲି ସେ ଭୀଷ୍ମ ପିତାମହଙ୍କ ହୃଦୟ ଜିତିବାକୁ ଚେଷ୍ଟା କରିଛନ୍ତି ଏବଂ ସେହି ଉଦ୍ଦେଶ୍ୟରେ ଏ କଥାମାନ କହିଛନ୍ତି। ଭୀଷ୍ମଙ୍କୁ ସବୁ ଦ୍ୱାରରୁ ରକ୍ଷା କରିବା କହିବାର ତାତ୍ପର୍ଯ୍ୟ ଏଇଆ ଯେ ଭୀଷ୍ମ ପିତାମହ ହେଉଛନ୍ତି ସେନାପତି। ସମ୍ପୂର୍ଣ୍ଣ ଯୁଦ୍ଧର ଭାର ହେଉଛି ଭୀଷ୍ମ ପିତାମହଙ୍କ ହାତରେ। ଭୀଷ୍ମ ପିତାମହ ଯଦି ଆଘାତପ୍ରାପ୍ତ ହେଲେ, ଭୀଷ୍ମ ପିତାମହଙ୍କୁ ଯଦି ମାରି ଦିଆଗଲା, ତାହେଲେ ଯୁଦ୍ଧ ଅନ୍ୟ ମୋଡ଼ ନେଇପାରେ। ତେଣୁ ଭୀଷ୍ମ ପିତାମହ ହେଉଛନ୍ତି ତାଙ୍କର ସବୁଠୁ ବଡ଼ ଆସେଟ୍। ତେଣୁ ଆମର ଯେଉଁ ଅଛି ବ୍ୟୂହ, ସେ ବ୍ୟୂହରେ ବିଭିନ୍ନ ଜାଗାରେ ଶତ୍ରୁ ପ୍ରବେଶ ପଥ ମଧ୍ୟ ରହିଛି। ସେ ଯେଉଁଠି ଯେଉଁଠି ଶତ୍ରୁ ପ୍ରବେଶ କରିବାର ଚାନ୍ସ ଅଛି, ସବୁ ଜାଗାକୁ ସମସ୍ତେ ସୁରକ୍ଷିତ ଭାବରେ ସୁରକ୍ଷାର ଦେବା ପାଇଁ ସେ ତାଙ୍କ ସୈନ୍ୟମାନଙ୍କୁ କହିଛନ୍ତି। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଯାହାକୁ ଯେଉଁ ସ୍ଥାନରେ ରଖାଯାଇଛି, ସମସ୍ତେ ନିଜ ନିଜ ସ୍ଥାନରେ ରୁହନ୍ତୁ। ଏବଂ ଆମର ଯେଉଁ ବ୍ୟୂହର ପ୍ରବେଶ ଦ୍ୱାର ଅଛି, ଯେଉଁ ବାଟ ଦେଇ ଶତ୍ରୁ ପ୍ରବେଶ କରିବାର ଚାନ୍ସ ଅଛି ବା ସମ୍ଭାବନା ଅଛି, ସେ ବାଟକୁ ଆପଣମାନେ ଜଗିକି ରହନ୍ତୁ। ତାଙ୍କର ଆଉ ଗୋଟେ ବଡ଼ କାରଣ ହେଲା, ଏଭଳି କହିବାର ଆଉ ଗୋଟେ ତାତ୍ପର୍ଯ୍ୟ ହେଲା, ଭୀଷ୍ମ ପିତାମହ ଆଗରୁ କହିଥିଲେ ଯେ କୌଣସି ବ୍ୟୂହ ଦେଇ ଯଦି ଶିଖଣ୍ଡୀ ତାଙ୍କ ସମ୍ମୁଖକୁ ଆସିଗଲା, ତାହେଲେ ସେ ଶିଖଣ୍ଡୀକୁ ଆଦୌ ଶସ୍ତ୍ର ଚାଳନା କରି ଶିଖଣ୍ଡୀ ବିରୁଦ୍ଧରେ ଶସ୍ତ୍ର ଚାଳନା କରିବେ ନାହିଁ। କାରଣ ସେ ଭୀଷ୍ମ ଶିଖଣ୍ଡୀ ପୂର୍ବଜନ୍ମରେ ନାରୀ ଥିଲେ ଏବଂ ଏ ଜନ୍ମରେ ମଧ୍ୟ ପ୍ରଥମେ ସେ ନାରୀ ହୋଇ ଜନ୍ମଲାଭ କରିଥିଲେ ଏବଂ ପରେ ସେ ନାରୀରୁ ପୁରୁଷକୁ କନଭର୍ଟ ହୋଇଛନ୍ତି ବା ପୁରୁଷରେ ପରିବର୍ତ୍ତିତ ହୋଇଛନ୍ତି। ସେଥିପାଇଁ ଭୀଷ୍ମ ପିତାମହ ଶିଖଣ୍ଡୀଙ୍କୁ ନାରୀ ବୋଲି ଭାବନ୍ତି। ତେଣୁ ଯେହେତୁ ଜଣେ ନାରୀ ଶିଖଣ୍ଡୀ ବୋଲି ତାଙ୍କ ମନ ଭିତରେ ରହିଛି, ତେଣୁ ସେ ନିଶ୍ଚିତ ଭାବରେ ତାଙ୍କୁ ଅସ୍ତ୍ରାଘାତ କରିବେ ନାହିଁ ବା ତାଙ୍କ ବିପକ୍ଷରେ ଶସ୍ତ୍ର ଚାଳନା କରିବେ ନାହିଁ ବୋଲି ଭୀଷ୍ମ ପିତାମହ ଆଗରୁ କହିଚାଲିଛନ୍ତି। ଯଦି ଶିଖଣ୍ଡୀଠାରୁ ଭୀଷ୍ମକୁ ରକ୍ଷା କରିଦିଆଯାଏ, ଶିଖଣ୍ଡୀ ଯେମିତି ପିତାମହ ଭୀଷ୍ମଙ୍କ ସାମ୍ନାକୁ ନ ଆସେ, ଏକଥା ଯଦି ଆମେ କରିପାରିଲେ, ତାହେଲେ ନିଶ୍ଚିତ ଭାବରେ ଭୀଷ୍ମ ପିତାମହ ଯେପରି ଯୋଦ୍ଧା, ତାଙ୍କ ସାମ୍ନାରେ ପାଣ୍ଡବମାନେ ଠିଆ ହେବାକୁ କେବେ ବି ସମର୍ଥ ହେବେ ନାହିଁ। ତେଣୁ ଆମ ସମସ୍ତଙ୍କର ଏକମାତ୍ର କାମ ହେଲା କିଭଳି ଭାବରେ ଆମେ ଭୀଷ୍ମ ପିତାମହଙ୍କୁ ବିଭିନ୍ନ ଦିଗରୁ ସୁରକ୍ଷା ପ୍ରଦାନ କରିବା, ବିଶେଷ କରି ଶିଖଣ୍ଡୀକୁ ତାଙ୍କ ସାମ୍ନାକୁ କେମିତି ଆସିବାକୁ ଦେବା ନାହିଁ। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ଏକଥା ସେ କହିଛନ୍ତି କି ଦୁର୍ଯ୍ୟୋଧନ ତାଙ୍କର ସେନାପତିମାନଙ୍କୁ, ସେନାବାହିନୀମାନଙ୍କୁ ଯେ ଆପଣମାନେ ଯିଏ ଯେଉଁ ସ୍ଥାନରେ ଅଛନ୍ତି ନା କାହିଁକି, ସେ ସ୍ଥାନରେ ଠିକ୍ ଭାବରେ ଦୃଢ଼ ଭାବରେ ଅବସ୍ଥାନ କରନ୍ତୁ ଏବଂ ଆପଣମାନଙ୍କର ପ୍ରମୁଖ ଦାୟିତ୍ୱ ହେଲା ଯେଭଳି ଶତ୍ରୁ ଏଇ ବ୍ୟୂହ ଭିତରେ ପଶି ପିତାମହ ଭୀଷ୍ମଙ୍କ ପାଖକୁ ନ ଯାଇପାରୁ, ବିଶେଷ କରି ଶିଖଣ୍ଡୀ ଯେପରି ବ୍ୟୂହ ମଧ୍ୟ ଦେଇ ପ୍ରବେଶ କରି ପିତାମହ ଭୀଷ୍ମଙ୍କ ସାମ୍ନାକୁ ନ ଆସୁ। ଏହା ହେଉଛି 11ତମ ଶ୍ଲୋକର ଭାବ। ତେଣୁ ଆ ପରବର୍ତ୍ତୀ ଶ୍ଲୋକ ସହିତ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।